ଅଭିନେତା ସୁଶାନ୍ତ ସିଂଙ୍କ ବ୍ୟାଙ୍କ ଖାତାର ହେବ ଫୋରେନ୍ସିକ୍ ଯାଞ୍ଚ। ଏଥିପାଇଁ ଫୋରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନିଆଯାଇଥିବା ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସର ଜଣେ ବରିଷ୍ଠ ଅଧିକାରୀ। ସୁଶାନ୍ତଙ୍କ ଆକାଉଣ୍ଟର ସମସ୍ତ କାରବାରକୁ ଯାଞ୍ଚ କରିବେ ଏ ବିଶେଷଜ୍ଞ। ମୁମ୍ବାଇ ପୋଲିସ କମିଶନରଙ୍କ ସୂଚନା ଅନୁସାରେ ଗତବର୍ଷ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରେ 18 କୋଟି ଟଙ୍କା ଜମା ଥିଲା। ଏବେ ସୁଦ୍ଧା ତାଙ୍କର ବିଭିନ୍ନ ଜମା ଆକାରରେ 4.5 କୋଟି ଟଙ୍କା ରହିଛି। ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ବୟାନ ଅନୁସାରେ ସେ 2.5 କୋଟି ଟଙ୍କା ଏବଂ ଆସାମ ଓ କେରଳର ବନ୍ୟା ସହାୟତା ପାଇଁ 3 କୋଟି ଟଙ୍କା ଦାନ କରିଥିଲେ। କିନ୍ତୁ ରିୟା କିମ୍ବା ତାଙ୍କ ପରିବାର ଲୋକଙ୍କ ଖାତାକୁ ବଡ଼ ଧରଣର ଟଙ୍କା ଟ୍ରାନ୍ସଫର କେବେ ବି ହୋଇନାହିଁ। ସୁଶାନ୍ତଙ୍କ ବାନ୍ଧବୀ ରିୟାଙ୍କ ଆକାଉଣ୍ଟକୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ପିତା। ଅଭିନେତା ସୁଶାନ୍ତ ସିଂଙ୍କ ବ୍ୟାଙ୍କ ଖାତାର ହେବ ଫୋରେନ୍ସିକ୍ ଯାଞ୍ଚ। ଏଥିପାଇଁ ଫୋରେନ୍ସିକ୍ ବିଶେଷଜ୍ଞଙ୍କ ସହାୟତା ନିଆଯାଇଥିବା ସୂଚନା ଦେଇଛନ୍ତି ମୁମ୍ବାଇ ପୋଲିସର ଜଣେ ବରିଷ୍ଠ ଅଧିକାରୀ। ସୁଶାନ୍ତଙ୍କ ଆକାଉଣ୍ଟର ସମସ୍ତ କାରବାରକୁ ଯାଞ୍ଚ କରିବେ ଏ ବିଶେଷଜ୍ଞ। ମୁମ୍ବାଇ ପୋଲିସ କମିଶନରଙ୍କ ସୂଚନା ଅନୁସାରେ ଗତବର୍ଷ ସୁଶାନ୍ତଙ୍କ ବ୍ୟାଙ୍କ ଖାତାରେ 18 କୋଟି ଟଙ୍କା ଜମା ଥିଲା। ଏବେ ସୁଦ୍ଧା ତାଙ୍କର ବିଭିନ୍ନ ଜମା ଆକାରରେ 4.5 କୋଟି ଟଙ୍କା ରହିଛି। ସୁଶାନ୍ତଙ୍କ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ବୟାନ ଅନୁସାରେ ସେ 2.5 କୋଟି ଟଙ୍କା ଏବଂ ଆସାମ ଓ କେରଳର ବନ୍ୟା ସହାୟତା ପାଇଁ 3 କୋଟି ଟଙ୍କା ଦାନ କରିଥିଲେ। କିନ୍ତୁ ରିୟା କିମ୍ବା ତାଙ୍କ ପରିବାର ଲୋକଙ୍କ ଖାତାକୁ ବଡ଼ ଧରଣର ଟଙ୍କା ଟ୍ରାନ୍ସଫର କେବେ ବି ହୋଇନାହିଁ। ସୁଶାନ୍ତଙ୍କ ବାନ୍ଧବୀ ରିୟାଙ୍କ ଆକାଉଣ୍ଟକୁ 15 କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ଅଭିଯୋଗ କରିଥିଲେ ସୁଶାନ୍ତଙ୍କ ପିତା।